ଚୈତ୍ର ମାସରେ ପଡ଼ୁଥିବା ଚୈତ୍ର ନବରାତ୍ରି ଏହି ବର୍ଷ 2025 ନବରାତ୍ରି ବହୁତ ଖାସ୍ ଓ ଚମତ୍କାରୀ ହୋଇଥାଏ, କାହିଁକିନା ଏହିଥର ମାତା ଦୁର୍ଗା ଚମତ୍କାର କରିବେ ହିଁ କରିବେ। ଆଜି ଆମେ ଆପଣଙ୍କୁ ଏମିତି ଗୋଟିଏ ଦୁର୍ଲଭ ଚମତ୍କାରୀ କଥାଟିଏ ଜଣାଇବୁ, ଯଦି ଏହି ନବରାତ୍ରି ଦିନ ଧନିଆର ଏହି ଗୁପ୍ତ ଉପାୟ କରିଦେବେ ତ ମାତା ଦୁର୍ଗା ସ୍ୱୟଂ ଆପଣଙ୍କ ଘରକୁ ଦୌଡ଼ିକି ଆସିବେ ଓ ଆପଣଙ୍କ ଘରେ ଅନ୍ନ ଓ ଧନର ଭଣ୍ଡାର ସବୁବେଳେ ଭରିଦେବେ। ଯଦି ଆପଣ ଚୈତ୍ର ନବରାତ୍ରିର ପାବନ ଦିନରେ କିଛି ଖାସ୍ ଉପାୟକୁ ଆପଣାଇ ନେଉଛନ୍ତି ତ ଆପଣଙ୍କର ଗରିବୀ ବି ସବୁବେଳ ପାଇଁ ଶେଷ ହୋଇଯିବ ଓ ଧନ ସମ୍ପତ୍ତିରେ କୌଣସି ବି କମି ରହିବ ନାହିଁ। ଆଜି ଆମେ ଆପଣଙ୍କୁ କିଛି ଏମିତି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ବତାଇବାକୁ ଯାଉଛୁ, ଯାହାକୁ ଯଦି ଆପଣ ନବରାତ୍ରି ଦ୍ୱାରା କରିଦେବେ ତ ଏହାର ଜବରଦସ୍ତ ଲାଭ ଆପଣଙ୍କୁ ହିଁ ମିଳିବ। ଆମ ସନାତନ ଶାସ୍ତ୍ରରେ ଏହାର ବିଶେଷ ମହତ୍ତ୍ୱ ବତାଯାଇଛି। ମାନ୍ୟତା ଅଛି କି ଯେବେ ମାତା ଦୁର୍ଗା ଧରାପୃଷ୍ଠକୁ ଆସିଥାନ୍ତି ତ ସେ ତାଙ୍କ ଭକ୍ତଙ୍କ ପାଇଁ ସୁଖ, ଶାନ୍ତି ଏବଂ ସମୃଦ୍ଧି ନେଇକି ହିଁ ଆସିଥାନ୍ତି। ଏହାଦ୍ୱାରା ତାଙ୍କ ଭକ୍ତଙ୍କୁ ପୁରା ଲାଭ ମିଳିଥାଏ, ଆତ୍ମାକୁ ଶାନ୍ତି ମିଳିଥାଏ ଏବଂ ମାତା ଦୁର୍ଗାଙ୍କର ଭରପୁର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ନବରାତ୍ରି ପୂଜାରେ ପୂଜା ହୋଇଥିବା ସାମଗ୍ରୀକୁ କ'ଣ କରିବେ? ଅନେକ ବ୍ୟକ୍ତି ସେହି ସାମଗ୍ରୀକୁ ଏଣେ ତେଣେ ଭୁଲ ତରିକାରେ ଫୋପାଡ଼ି ଦେଇଥାନ୍ତି, ଯାହା ଫଳରେ ତାଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଏଥିପାଇଁ ଏହା ଜାଣିବା ଜରୁରୀ ଅଟେ କି ଅଖଣ୍ଡ ଦୀପର ସଳିତା, ବଞ୍ଚିଥିବା ତେଲ, ଚାଉଳ, ଅନ୍ୟ ପୂଜା ସାମଗ୍ରୀକୁ ଠିକ୍ ତରିକାରେ କିପରି ଉପଯୋଗ କରିପାରିବେ। ଯଦି ଆପଣମାନେ ନବରାତ୍ରିରେ ଅଖଣ୍ଡ ଜ୍ୟୋତି ଜଳାଇଥାନ୍ତି ତ ସେ ବତିକୁ କୌଣସି ବି ପବିତ୍ର ସ୍ଥାନରେ ରଖିବେ କିମ୍ବା ତୁଳସୀ ଗଛ ପାଖରେ ରଖିବେ, ଯାହାଫଳରେ ଆପଣଙ୍କର ଭଲ ହୋଇଥାଏ। ଯେଉଁ ତେଲ ବଞ୍ଚିଥାଏ ତାକୁ ଆପଣ ଘରର ମୁଖ୍ୟ ଦ୍ୱାରରେ ଲଗାଇ ପାରିବେ, ଯାହା ନକାରାତ୍ମକ ଉର୍ଜା ଦୂର ହୋଇଯିବ। ଚୈତ୍ର ନବରାତ୍ରି 2025 କେବେ ଆରମ୍ଭ ହେବ ଏବଂ କେବେ ସମାପ୍ତ ହେବ, ଏହା ଧ୍ୟାନ ରଖିବା ବି ଜରୁରୀ ଅଟେ, ଯାହାକି ଠିକ୍ ତରିକାରେ ପୂଜା ଓ ବ୍ରତ ପାଳନ କରାଯାଇପାରିବ। ଦର୍ଶକ ବନ୍ଧୁ, ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ବି ଚାହାନ୍ତି କି ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦୈବ ବନି ରହୁ, ତ ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ମାତା ଦୁର୍ଗା ଅବଶ୍ୟ ଲେଖିଦିଅନ୍ତୁ। ଏହି ବର୍ଷ ଚୈତ୍ର ନବରାତ୍ରି ଶୁଭାରମ୍ଭ 30 ମାର୍ଚ୍ଚ 2025 ରବିବାର ଦିନ ହେଉଅଛି। 6 ଏପ୍ରିଲ 2025 ଦିନ ସମାପ୍ତ ହେବ। ଏହି ଚୈତ୍ର ନବରାତ୍ରି ଦିନ ସର୍ବାରିଷ୍ଟ ସିଦ୍ଧି ଯୋଗ, ରବି ଯୋଗ ଯେପରିକି ଶୁଭ ସଂଯୋଗ ବନୁଅଛି, ଯାହା ପୂଜା ପାଠ ଓ ପ୍ରତ୍ୟେକ ଶୁଭ କାର୍ଯ୍ୟ ପାଇଁ ବହୁତ ହିଁ ଲାଭକାରୀ ମନାଯାଏ। କିନ୍ତୁ ନବରାତ୍ରି ଦିନ ଅନେକ ଲୋକ ବହୁତ ବଡ଼ ଭୁଲ ବି କରିଦେଇ ବସିଥାନ୍ତି।
9 ଦିନ ପର୍ଯ୍ୟନ୍ତ ମାତା ଦୁର୍ଗାଙ୍କୁ ପୁରା ଶ୍ରଦ୍ଧାର ସହ ପୂଜାର୍ଚ୍ଚନା କରିଥାନ୍ତି, କିନ୍ତୁ ପୂଜା ପରେ ବଞ୍ଚିଥିବା ସାମଗ୍ରୀକୁ ଠିକ୍ ଉପଯୋଗ କରିପାରି ନଥାନ୍ତି। ଯେପରିକି ଚାଉଳ, ଶୃଙ୍ଗାର ସାମଗ୍ରୀ, ଜ୍ୟୋତି, ଜଳୁଥିବା ବତି, ଦେବୀଙ୍କ ଶିକା, ଏହିସବୁକୁ ଅନେକ ଲୋକ ନଦୀରେ ନେଇ ଭସାଇ ଦେଇଥାନ୍ତି କିମ୍ବା ଏଣେ ତେଣେ ଫୋପାଡ଼ି ଦେଇଥାନ୍ତି। ଆଉ ଏହା ହିଁ ସବୁଠାରୁ ବଡ଼ ଭୁଲ ହୋଇଥାଏ। ସେଥିପାଇଁ ନବରାତ୍ରି ପୂଜା ପରେ ସେହି ସାମଗ୍ରୀକୁ ଠିକ୍ ତରିକାରେ ଉପଯୋଗ କରିବା ବେହଦ ଜରୁରୀ ହୋଇଥାଏ। ଯଦି ଠିକ୍ ତରିକାରେ ଆପଣାନ୍ତି ତ ଜୀବନରେ ଚାଲିଥିବା ସମସ୍ୟା, ଗରିବୀ, ରୋଗ, ଦୋଷ, ନିର୍ଦ୍ଧନତା ଶେଷ ହୋଇଥାଏ। ପ୍ରତ୍ୟେକ ମନସ୍କାମନା ଆପଣଙ୍କର ପୂରା ହୋଇଥାଏ। ପୂଜା ପରେ ସେହି ଚାଉଳକୁ ନେଇ ଆପଣଙ୍କର ଭଣ୍ଡାରରେ ରଖନ୍ତୁ। ଆପଣ ଆପଣଙ୍କ ଘରେ ଯେଉଁ ପାତ୍ରରେ ଚାଉଳ ରଖୁଛନ୍ତି, ସେହି ପାତ୍ରରେ ଏହି ପୂଜା ଚାଉଳକୁ ନଦୀରେ ନ ଫୋପାଡ଼ି ସେହି ପାତ୍ରରେ ରଖିଦିଅନ୍ତୁ। ଏହାପରେ ପୂଜାରେ ଯେଉଁ ଫୁଲ ଲଗାଇଛନ୍ତି, ସେହି ଫୁଲକୁ ନ ଫୋପାଡ଼ି ଖରାରେ ଭଲସେ ଶୁଖାଇ ଆପଣଙ୍କର ପର୍ସରେ ରଖନ୍ତୁ। ପୂଜା ସ୍ଥାନରେ ଯେଉଁ ସିକ୍କା ରଖିଥିଲେ, ସିକ୍କା ମାନେ ଟଙ୍କିକିଆ କଏନ୍, ପୂଜା ପରେ ସେହି ସିକ୍କାକୁ ଆଣି ଆପଣଙ୍କର ଧନ ପେଡ଼ିରେ ରଖନ୍ତୁ। ଯେଉଁ ଚାଉଳ ତାହା ଦୁର୍ଗା ମାତାଙ୍କୁ ପୂଜାରେ ଚଢ଼ାଇବା ଦ୍ୱାରା ସେହି ଚାଉଳ ସିଦ୍ଧ ହୋଇଯାଇଥାଏ। କାହିଁକିନା ଚୈତ୍ର ମାସ ନବରାତ୍ରି ଦିନ ମାତା ଦୁର୍ଗା ସାକ୍ଷାତ ବିରାଜମାନ ରହିଥାନ୍ତି, ତ ସେହି ଚାଉଳ ଜାଗୃତ ଅବସ୍ଥା ହୋଇଯାଇଥାଏ। ଆଉ ସେହି ଚାଉଳ ଆପଣ ମାତ୍ର ଗୋଟିଏ ଥର ସେବନ କରିବେ ନାହିଁ, ସେହି ଚାଉଳକୁ ଆପଣଙ୍କର ଘରେ ରଖିଥିବା ଚାଉଳରେ ପକାଇଦେବେ, ଯାହାଫଳରେ ଆପଣ ସେହି ଚାଉଳକୁ ଗୋଟିଏ ଗୋଟିଏ ଦାନା ପର୍ ଡେ ସେବନ କରିପାରିବେ। ଏହାଦ୍ୱାରା ଆପଣ ସେହି ଚାଉଳକୁ ଖାଇବା ଦ୍ୱାରା ଆପଣଙ୍କର ରୋଗ ଦୋଷ, ଯଦି କୌଣସି ପ୍ରକାରର ଶରୀରରେ ପୀଡ଼ା ଥାଏ, କଷ୍ଟ ଥାଏ, ଶାରୀରିକ ପୀଡ଼ା ଥାଏ, ମାନସିକ ପୀଡ଼ା ଥାଏ, ତାହା ତୁରନ୍ତରୁ ତୁରନ୍ତ ଦୂର ହୋଇଥାଏ ଏବଂ ଦୁର୍ଗା ମାତାଙ୍କ କୃପା ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଦୁର୍ଗା ମାତାଙ୍କ କୃପାରୁ ଶରୀରରେ ଏକ ଏମିତି ଉର୍ଜା ଉତ୍ପନ୍ନ ହୋଇଥାଏ, ଆପଣ ଯେଉଁଠିକି ଯାଆନ୍ତି, ଯେଉଁ କାର୍ଯ୍ୟ ବି କରନ୍ତୁ, ସେହି କାର୍ଯ୍ୟ ଆପଣଙ୍କର ସଫଳ ହେବ। ଏହି ଚାଉଳକୁ ଆପଣ ଆପଣଙ୍କର ଘରେ ରଖିବା ଦ୍ୱାରା କେବେ ବି ଆପଣଙ୍କ ଘରେ ଅନ୍ନ ଧନର କମି ରହିବ ନାହିଁ। ନବରାତ୍ରି ପୂଜାରେ ଆପଣମାନେ ଦୁର୍ଗା ମାତାଙ୍କୁ ଶୃଙ୍ଗାର ନିଶ୍ଚିତ ଚଢ଼ାଇଥାନ୍ତି। ପୂଜା ପରେ ସେହି ଶୃଙ୍ଗାର ସାମଗ୍ରୀକୁ ନଦୀରେ ପକାଇ ଦେଇଥାନ୍ତି। ତ ଏମିତି ଆପଣ କରିବା ଉଚିତ ନୁହେଁ। ଯେଉଁ ଶୃଙ୍ଗାର ସାମଗ୍ରୀ ଚଢ଼ାଇଥିଲେ, 9 ଦିନ ପରେ ସେହି ଶୃଙ୍ଗାରକୁ ଆଣି ଆପଣଙ୍କର ଘରେ ବିବାହିତା ମହିଳାଙ୍କୁ ଦେବା ଉଚିତ। ଏହା ଅଖଣ୍ଡ ସୌଭାଗ୍ୟର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ଯଦି ଦୁର୍ଗା ମାତାଙ୍କୁ ଚଢ଼ାଯାଇଥିବା ଶୃଙ୍ଗାରକୁ କୌଣସି ବିବାହିତା ମହିଳା ଲଗାଇଥାନ୍ତି, ତ ସ୍ୱୟଂ ଯମରାଜ ଆସିଲେ ବି ତାଙ୍କ ପତିଙ୍କର କୌଣସି ବି କ୍ଷତି କରିପାରି ନଥାନ୍ତି। ଏହା ସେହି ମହିଳାଙ୍କୁ ଅଖଣ୍ଡ ସୌଭାଗ୍ୟବତୀର ପ୍ରାପ୍ତି ହୋଇଥାଏ। ମହିଳା ଘରର ସାକ୍ଷାତ ଲକ୍ଷ୍ମୀ ହୋଇଥାନ୍ତି, ଏଥିପାଇଁ ଧ୍ୟାନ ରଖିବେ। ବଞ୍ଚିଥିବା ଦୁର୍ଗା ମାତାଙ୍କୁ ଚଢ଼ାଇଥିବା ଶୃଙ୍ଗାରକୁ ମା ଓ ଭଉଣୀମାନଙ୍କୁ ଦେବା ଉଚିତ। ଚୈତ୍ର ନବରାତ୍ରିରେ ଧନିଆର ଚମତ୍କାରୀ ଉପାୟ। ମାତା ଦୁର୍ଗାଙ୍କ କୃପାରୁ ଧନ ଓ ସମୃଦ୍ଧି ପାଇବା ପାଇଁ ଚୈତ୍ର ନବରାତ୍ରି ଦିନ ମାତା ଦୁର୍ଗାଙ୍କୁ ଭକ୍ତି ଓ ଆଶୀର୍ବାଦ ପ୍ରାପ୍ତ ପାଇବା ପାଇଁ ସବୁଠାରୁ ଉତ୍ତମ ମନାଯାଏ। ଏହି 9 ଦିନ କେବଳ ଆଧ୍ୟାତ୍ମିକ ଉନ୍ନତି ପାଇଁ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ, ବରଂ ଜୀବନରେ ସୁଖ, ସମୃଦ୍ଧି ଓ ଧନ ବୈଭବ ପାଇଁ ବି ବହୁତ ପ୍ରଭାବଶାଳୀ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ନବରାତ୍ରି ଦ୍ୱାରା କିଛି ବିଶେଷ ଉପାୟ କରାଯାଏ, ତ ମାତା ଦୁର୍ଗାଙ୍କ କୃପାରୁ ଜୀବନରେ ଧନର କୌଣସି କମି ରହିବ ନାହିଁ। ଧାର୍ମିକ ମାନ୍ୟତା ଅନୁସାରେ ଧନିଆର ସମ୍ବନ୍ଧ ସିଧା ସିଧା ଚନ୍ଦ୍ରମା ଓ ବୁଧ ଗ୍ରହ ସହ ଯୋଡ଼ା, ଯାହା ମାନସିକ ଶାନ୍ତି ଓ ବ୍ୟାପାରର ବୃଦ୍ଧି ପାଇଁ ମହତ୍ତ୍ୱପୂର୍ଣ୍ଣ ମନାଯାଏ। ଯେବେ ନବରାତ୍ରି ଦିନ ମାତା ଦୁର୍ଗାଙ୍କୁ ଧନିଆ ଅର୍ପଣ କରାଯାଏ, ତ ଏହା ମାତା ଲକ୍ଷ୍ମୀଙ୍କୁ ବି ପ୍ରସନ୍ନ କରିଥାଏ ଆଉ ଘରେ ଧନ ଧାନ୍ୟର କେବେ ବି କମି ରହିବ ନାହିଁ। ଧନିଆର ଦାନା ବିଶେଷ ଉପାୟ ଧନ ଓ ଉନ୍ନତି ପାଇଁ। ନବରାତ୍ରି ପୂର୍ବରୁ ଯେବେ ଆପଣ କଳସ ସ୍ଥାପନା କରିବେ, ସେହି ସମୟରେ ଏହି ଉପାୟକୁ ଆରମ୍ଭ କରିବେ। ସକାଳୁ ଜଲ୍ଦି ଉଠି ସ୍ନାନ କରି ସଫା ବସ୍ତ୍ର ଧାରଣ କରିବେ। ପୂଜା ସ୍ଥାନକୁ ଗଙ୍ଗା ଜଳରେ ଶୁଦ୍ଧ କରିବେ। ପୁଣି ମାତା ଦୁର୍ଗାଙ୍କ ମୂର୍ତ୍ତି ବା ଫଟୋ ସାମ୍ନାରେ ଗୋଟିଏ ଲାଲ କପଡ଼ା ରଖି ସେହି କପଡ଼ାରେ ଏକ ମୁଠି ଗୋଟା ଧନିଆକୁ ରଖିବେ। ଏହାପରେ ମାତା ଦୁର୍ଗାଙ୍କୁ ଏହି ଧନିଆ ଅର୍ପିତ କରିବେ ଏବଂ ସଚ୍ଚା ମନରେ ପ୍ରାର୍ଥନା କରିବେ, ଆପଣଙ୍କ ଘରେ କେବେ ବି ଧନର କମି ନ ରହୁ ଏବଂ ଆର୍ଥିକ ରୂପରେ ସଦୈବ ବନି ରହୁ। ଏହାପରେ ଓମ୍ ଦୁର୍ ଦୁର୍ଗା ହିଁ ନମଃ ଏହି ମନ୍ତ୍ରକୁ ଜପ କରିବେ। ପୂଜା ସମାପ୍ତ ପରେ ସେହି ଧନିଆକୁ ମାତା ଦୁର୍ଗାଙ୍କ ଚରଣରେ କିଛି ସମୟ ପାଇଁ ରଖିବେ। ତାପରେ ଗୋଟିଏ ଲାଲ ରଙ୍ଗର କପଡ଼ାରେ ବାନ୍ଧି ଆପଣଙ୍କର ତ୍ରେଜୋରୀରେ, ପର୍ସରେ କିମ୍ବା ପଇସା ରଖୁଥିବା ଜାଗାରେ ରଖିଦେବେ। ଯଦି ଆପଣଙ୍କ ପାଖରେ ତ୍ରେଜୋରୀ ନାହିଁ, ଏହି ଧନିଆକୁ ପର୍ସରେ ବି ଆପଣମାନେ ରଖିପାରିବେ। ଏହାଦ୍ୱାରା ଧନ ବଢ଼ିଥାଏ ଏବଂ ଘରେ ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଏହି ଉପାୟ ଯଦି ଆପଣ ନବରାତ୍ରି ଦିନ ଏହି ଉପାୟକୁ କରିବେ କିମ୍ବା ନବରାତ୍ରିର ପୂର୍ବରୁ 9 ଦିନ ଯାକ ପୂଜାରେ ମାତା ଦୁର୍ଗାଙ୍କୁ ଅଳ୍ପ ଅଳ୍ପ ଧନିଆ ଅର୍ପିତ କରିବେ। ସେହି ଧନିଆକୁ ନେଇ ଆପଣଙ୍କର ଧନ ରଖୁଥିବା ସ୍ଥାନରେ ରଖିବେ। ଆଉ କିଛି ନବରାତ୍ରି ଦିନ ପୂଜାରେ ହୋମରେ ଏହି ଧନିଆକୁ ଆହୁତି ଦେବେ। ଏହାଦ୍ୱାରା ମାତା ଦୁର୍ଗା ଓ ମାତା ଲକ୍ଷ୍ମୀ ଦୁହିଁଙ୍କର କୃପା ବର୍ଷା ହୋଇଥାଏ। ଗଙ୍ଗାଜଳ ଓ ଧନିଆର ବିଶେଷ ଉପାୟ। ଯଦି ଆପଣଙ୍କ ଘରେ ବାରମ୍ବାର ଆର୍ଥିକ ସଙ୍କଟ ଆସିଥାଏ କିମ୍ବା ଧନ ରହୁନଥାଏ, ତ ଆଉ ଗୋଟିଏ ଏକ ବିଶେଷ ଉପାୟ କରାଯାଇପାରିବ। ନବରାତ୍ରିର ପୂର୍ବ ଦିନ କିଛି ଗୋଟା ଧଣିଆକୁ ଗଙ୍ଗାଜଳରେ ଭିଜାଇ ଗୋଟିଏ ଛୋଟିଆ ପୁଟୁଳିଟିଏ ବନାନ୍ତୁ। ଏହାକୁ ଆପଣଙ୍କର ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗିଦେବେ। ଏହି ଉପାୟ ଘରେ ସକାରାତ୍ମକ ଉର୍ଜାକୁ ଆକର୍ଷିତ କରିଥାଏ ଏବଂ ଖରାପ ନଜର ଦୂରକୁ ରଖିଥାଏ। ଏହା ବ୍ୟାପାରରେ ସଫଳତା ପାଇବା ପାଇଁ ବି ବହୁତ ପ୍ରଭାବଶାଳୀ ମନାଯାଏ। ଧନିଆ ଦ୍ୱାରା ଦୀପ ଜଳାଇବା ଉପାୟ ନବରାତ୍ରିରେ ଆଉ ଗୋଟିଏ ବହୁତ ସରଳ ଉପାୟ ଓ ଚମତ୍କାର ଉପାୟ କରିପାରିବେ। ଯେବେ ଆପଣ ମାତା ଦୁର୍ଗାଙ୍କୁ ଆଳତି କରିବେ, ତ ସେହି ଦୀପରେ ଘିଅ କିମ୍ବା ରାଶି ତେଲ ଦେବେ। କିଛି ଗୋଟା ଧଣିଆକୁ ପକାଇ ଜଳାନ୍ତୁ। ଏହି ଉପାୟ ବିଶେଷ କରି ସେହି ବ୍ୟକ୍ତିଙ୍କ ପାଇଁ ଫାଇଦା ହୋଇଥାଏ, ଯେଉଁ ବ୍ୟକ୍ତି ତାଙ୍କ ବ୍ୟାପାରରେ କ୍ଷତି ପରେ କ୍ଷତି ସହୁଛନ୍ତି କିମ୍ବା ଯେଉଁ ବ୍ୟକ୍ତିଙ୍କର ଧନ ସମ୍ପତ୍ତି ପଇସା କ୍ଷତି ହେଉଛି। କରଜରୁ ମୁକ୍ତି ପାଇବା ଧନିଆର ଉପାୟ। ଯଦି କୌଣସି ବ୍ୟକ୍ତି ଉପରେ ବହୁତ ଅଧିକ କରଜ ହେଇଯାଇଛି, ସେହି କରଜରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତ ନବରାତ୍ରି ଦ୍ୱାରା ଏହି ଉପାୟ ବହୁତ ସିଦ୍ଧ ହୋଇଥାଏ। ନବରାତ୍ରିର ଶେଷ ଦିନ ଧଣିଆର କିଛି ଦାନା ନେଇକି ମାତା ଦୁର୍ଗାଙ୍କ ଚରଣରେ ରଖି ଶ୍ରୀସ୍ତୂପର ପାଠ କରିବେ। ଏହାପରେ ଏହି ଧନିଆକୁ ଘରର ଚାରି କୋଣରେ ଅଳ୍ପ ଅଳ୍ପ ବିଞ୍ଚିଦେବେ। ଏହାଦ୍ୱାରା ଘରେ ଧନର ଉନ୍ନତି ବନି ରହିବ ଆଉ ଧୀରେ ଧୀରେ କରଜରୁ ମୁକ୍ତି ମିଳିଯିବ। ହଳଦୀ ଓ ଧନିଆର ଉପାୟ ଦୁଇ ଗୁଣା ଲାଭ ହୋଇଥାଏ। ଯଦି ଆପଣ ଚାହାନ୍ତି କି ଘରେ ଧନ ନୁହେଁ ବରଂ ସୁଖ ଶାନ୍ତି ବି ବନି ରହୁ, ତ ନବରାତ୍ରି ଦ୍ୱାରା ହଳଦୀ ଓ ଧନିଆକୁ ମିଶାଇ ମାତା ଦୁର୍ଗାଙ୍କୁ ଅର୍ପିତ କରିବେ। ହଳଦୀକୁ ବହୁତ ଶୁଭ ଓ ସମୃଦ୍ଧିର ପ୍ରତୀକ ମନାଯାଏ। ଯେବେ ଆପଣ ପୂଜାରେ ହଳଦୀ ଓ ଧନିଆର ଗୋଟିଏ ଏକା ସହିତ ଚଢ଼ାଇଥାନ୍ତି, ତ ଏହା ମହାଲକ୍ଷ୍ମୀ ଓ ମାତା ଦୁର୍ଗାଙ୍କୁ ପ୍ରସନ୍ନ କରିଥାଏ, ଯାହା ଧନର କମି ରହିନଥାଏ, ତ ପରିବାରରେ ଖୁସି ବନି ରହିଥାଏ। ସଫଳତା ପାଇଁ ଧନିଆ ଓ ଲାଲ ଧାଗାର ଉପାୟ। ଯଦି ଆପଣ ଆପଣଙ୍କର କ୍ୟାରିୟରରେ କିମ୍ବା ବିଜନେସରେ ବାରମ୍ବାର ସାମ୍ନା କରିବାକୁ ପଡ଼ୁଥାଏ, ତ ନବରାତ୍ରିରେ ଏହି ଉପାୟକୁ କରନ୍ତୁ। ପୂଜା ପରେ ଧନିଆକୁ ଲାଲ କପଡ଼ା ବା ଧାଗାରେ ବାନ୍ଧି ଆପଣଙ୍କର ଡାହାଣ ହାତରେ ଧାରଣ କରିବେ କିମ୍ବା ଆପଣଙ୍କର ପକେଟରେ ରଖନ୍ତୁ। ଏହି ଉପାୟ ବାଧାକୁ ଦୂର କରିଥାଏ ଏବଂ ଆପଣଙ୍କୁ ସଫଳତାର ମାର୍ଗ ଉପରେ ଆଗକୁ ବଢ଼ାଇବାର ସାହାଯ୍ୟ କରିଥାଏ। ମାତା ଦୁର୍ଗାଙ୍କ କୃପାରୁ ଜୀବନରେ ସୁଖ, ଶାନ୍ତି ଓ ଧନର ପ୍ରାପ୍ତି ପାଇଁ ନବରାତ୍ରିର ଏହି ଉପାୟ ମାତ୍ର ଧନ ପ୍ରାପ୍ତି ପାଇଁ ନୁହେଁ, ବରଂ ମାତା ଦୁର୍ଗାଙ୍କ କୃପା ଆପଣାଇବା ପାଇଁ ବି କରାଯାଏ। ଯେବେ ମାତା ଦୁର୍ଗା ପ୍ରସନ୍ନ ହୋଇଯାଆନ୍ତି, ତ ନା କେବଳ ଧନ ସମ୍ପତ୍ତି ଦେଇଥାନ୍ତି, ବରଂ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଦେଇଥାନ୍ତି। ଏଥିପାଇଁ ଏହି ଉପାୟକୁ ପୁରା ବିଶ୍ୱାସ ଓ ଆସ୍ଥାର ସହ କରନ୍ତୁ ଏବଂ ମାତା ଦୁର୍ଗାଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଯଦି ଏହି ଉପାୟକୁ ପୁରା ଶ୍ରଦ୍ଧା ଓ ଠିକ୍ ବିଧିରେ କରାଯାଏ, ତ ମାତା ଦୁର୍ଗା ଓ ଦେବୀ ଲକ୍ଷ୍ମୀ ଦୁହିଁଙ୍କର କୃପା ହୋଇଥାଏ, ଯାହା ଜୀବନରେ ଧନ, ସୁଖ, ସମୃଦ୍ଧିର ପ୍ରାପ୍ତିର ବାସ ହୋଇଥାଏ। ଏହି ବର୍ଷ ନବରାତ୍ରି ଦିନ ଧନିଆର ଏହି ଚମତ୍କାରୀ ଉପାୟକୁ ଆପଣାଇ ଆପଣ ବି ଧନ, ଉନ୍ନତି ଓ ଖୁସି ସମୃଦ୍ଧି ପାଇପାରିବେ। ଦର୍ଶକ ବନ୍ଧୁ, ଦୀପରୁ ବଞ୍ଚିଥିବା ତେଲକୁ ନଦୀରେ ବିସର୍ଜନ କରିଦେଇଥାନ୍ତି। ନବରାତ୍ରି ଦିନରେ ଯେଉଁ ଦୀପ ଲଗାଯାଇଥାଏ, ସେହି ଦୀପରେ ବଞ୍ଚିଥିବା ତେଲ ଜାଗୃତ ହୋଇଯାଇଥାଏ ଆଉ ଜାଗୃତ ଜିନିଷ ତାର ପୁରା ପ୍ରଭାବ ଦେଇଥାଏ। ଆପଣମାନେ ଜାଣିଥିବେ, ସବୁ ମୂର୍ତ୍ତି ପୂଜା କରାଯାଇ ନଥାଏ। ଯେବେ କୁମ୍ଭାର ମୂର୍ତ୍ତି ବନେଇଥାନ୍ତି, ତ ସେହି ମୂର୍ତ୍ତି ପୂଜା ହୋଇନଥାଏ। ସେହି ମୂର୍ତ୍ତି ପୂଜା ହୁଏ ଯେଉଁ ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ହୋଇଥାଏ। ତ ଦର୍ଶକ ବନ୍ଧୁ, କହିବାର ମାନେ ଦୀପରୁ ଯେଉଁ ବଞ୍ଚିଥିବା ତେଲ ଥାଏ, ତାହା ଜଳିବା ସମୟରେ ଜାଗୃତ ହୋଇଯାଇଥାଏ। ଯଦି ଆପଣଙ୍କର ହାତ ଓ ଗୋଡ଼ରେ ଦରଜ ହୋଇଥାଏ କିମ୍ବା କିଏ ଯଦି ଆପଣଙ୍କୁ କୌଣସି ବି ନଜର ଦୋଷ ପକାଇଥାଏ, ତ ଆପଣ ସେହି ଦୀପରୁ ବଞ୍ଚିଥିବା ତେଲକୁ ଆପଣଙ୍କର ଶରୀରରେ ଲଗାଇବେ। ଆପଣଙ୍କର ଶରୀରରେ ଯେଉଁଠି ବି ଦରଜ କିମ୍ବା ବିନ୍ଧୁଥାଏ, ତ ସେହି ଜାଗାରେ ଏହି ତେଲକୁ ଲଗାନ୍ତୁ। ଯଦି ବି ଏହି ତେଲକୁ ଆପଣଙ୍କର ଶରୀରରେ ଲଗାଇବେ, ତ ଯଦି ଆପଣଙ୍କର ଶରୀରରେ କିଏ କଳା ଯାଦୁ କରିଥାନ୍ତି, ଶରୀରରେ କୌଣସି ବି ତନ୍ତ୍ରମନ୍ତ୍ର ହୋଇଥାଏ, ତ ଏହା ଦୁର୍ଗା ମାତାଙ୍କ ସାକ୍ଷାତ କୃପା ହୋଇଥାଏ। ତ ଆପଣଙ୍କୁ ତତ୍କାଳୀନ ଆରାମ ମିଳିବ। ବେଳେବେଳେ ଗ୍ରହ ନକ୍ଷତ୍ରଙ୍କ ପୀଡ଼ାରୁ ମୁଣ୍ଡ ବିନ୍ଧିଥାଏ, ତ ସେହି ମୁଣ୍ଡ ବିନ୍ଧା ବନ୍ଦ ହୋଇଯାଇଥାଏ ଏହି ତେଲକୁ ମୁଣ୍ଡରେ ଲଗାଇବା ଦ୍ୱାରା। ତ ଯେତେ ବି ଗ୍ରହ ଥାଏ, ରାହୁ, କେତୁ ଦୁଷ୍ଟ ଶକ୍ତି ଦ୍ୱାରା ଆପଣଙ୍କୁ ବଞ୍ଚାଇଥାନ୍ତି। ତ ଏଥିପାଇଁ ଏହି ତେଲକୁ ଆପଣଙ୍କର ହାତ, କହୁଣୀ, ମଥା, କଣ୍ଠରେ ବି ଲଗାଇ ପାରିବେ। ତ ଯାହା ବି ଆପଣଙ୍କ ଜୀବନରେ ସମସ୍ୟା ଥାଏ, ଶାରୀରିକ ପୀଡ଼ା ଥାଏ, ସେ ସବୁ ପୀଡ଼ା ଦୂର ହୋଇଯାଇଥାଏ। ନବରାତ୍ରିରେ ଜଳାଯାଇଥିବା ଭସ୍ମକୁ ଆପଣ କ'ଣ କରିବେ? ଏହି ଭସ୍ମକୁ ନ ଫୋପାଡ଼ି ପୁରା ବର୍ଷ, ଏକ ବର୍ଷ ପାଇଁ ଏହି ଭସ୍ମକୁ ଗୋଟିଏ ଜାର୍ରେ ଷ୍ଟୋର୍ କରି ରଖିପାରିବେ। ଯାହା ଧୂପକାଠିର ପାଉଁଶର ଭସ୍ମ ହେଉ, ଗୋବର ଘଷିର ପାଉଁଶ ହେଉ, ନଦୀରେ ଭସାନ୍ତୁ ନାହିଁ। ଏହି ଭସ୍ମକୁ ପୁରା ଗୋଟିଏ ବର୍ଷ ପାଇଁ ଆପଣଙ୍କ ଘରେ ଜରୁର ରଖନ୍ତୁ। ଧୂପକାଠିର ପାଉଁଶକୁ ପ୍ରତିଦିନ ଅଳ୍ପ ଟିକେ ଖାଇବେ। ଯଦି ଆପଣ ଚାହାନ୍ତି ଆପଣଙ୍କର ଉନ୍ନତି ହେଉ, ଆପଣଙ୍କର ପ୍ରଗତି ହେଉ, ତ ଏହି ଧୂପକାଠିର ଭସ୍ମକୁ ଅଳ୍ପ ଅଳ୍ପ ମାତ୍ରାରେ ଖାଆନ୍ତୁ। ଆପଣଙ୍କର ଭାବନା ଏତେ ଶକ୍ତିଶାଳୀ ହେଇଯିବ ଯେ ଆପଣଙ୍କର ଆଖପାଖରେ ରହୁଥିବା ଲୋକ ଯେତେ ଭାବିଥାନ୍ତି, ତାହା ହଜାରେ ଗୁଣା ଅଧିକ ଆପଣଙ୍କର ଭାବନା ବନିପାରିଥାଏ।
ଛୋଟିଆ ପିଲାଙ୍କୁ ବହୁତ ଜଲ୍ଦି ନଜର ଲାଗିଯାଇଥାଏ। ଅଗରବତୀର ଭସ୍ମକୁ ସେହି ଛୋଟ ପିଲାର ମସ୍ତକରେ ତିଳକ କରି ଲଗାଇଦେବେ। ଯଦି ଛୋଟ ପିଲାଙ୍କର ପେଟ ଯନ୍ତ୍ରଣା ହେଉଥାଏ, ତ ପେଟରେ ସେହି ଭସ୍ମକୁ ଲଗାଇଦେବେ। ପେଟରେ ଯଦି କୌଣସି ନଜର ଲାଗିଥାଏ, ତ ତାହା ଭସ୍ମ ହୋଇଯାଇଥାଏ। ମୁଣ୍ଡ ଯଦି ଅଧିକ ଯନ୍ତ୍ରଣା ହେଉଥାଏ, ତ ଅଗରବତୀର ଭସ୍ମକୁ ମଥାରେ ଲଗାଇ ଦିଅନ୍ତୁ। ଏହି ଭସ୍ମ ଆପଣଙ୍କର ସବୁ ପ୍ରକାରର ଦୁଃଖ କଷ୍ଟକୁ ଦୂର କରିଥାଏ। ପ୍ରତିଦିନ ଏହାକୁ ଅଳ୍ପ ଟିକେ ଖାଆନ୍ତୁ। ଆପଣଙ୍କର ଛୋଟ ପିଲାଙ୍କୁ ଖୁଆଇବା ଆରମ୍ଭ କରିଦିଅନ୍ତୁ। ପାଠପଢ଼ାରେ ଯଦି ଆପଣଙ୍କର ପିଲା କମଜୋର ଥାଏ, ତ ଏହି ଅଗରବତୀର ଭସ୍ମକୁ ମୁଣ୍ଡରେ ତିଳକ ଲଗାଇବେ କିମ୍ବା ଆପଣଙ୍କର ପିଲାର ପଢ଼ା ଲେଖାରେ ଯେଉଁ କ୍ଷମତା ଥାଏ, ତାହା ବଢ଼ିଯାଏ। ଆପଣ ଯେଉଁଠିକି ବି ଯିବେ, ଆପଣଙ୍କର ଆଧ୍ୟାତ୍ମିକ ଉନ୍ନତି ମିଳିବ। ନବରାତ୍ରି ପୂଜାରେ ଯେଉଁ ଦୀପ ଲଗାଯାଇଥିବେ, ବଳିଥିବା ବଳିତାକୁ ଆପଣ ନେଇ ନଦୀରେ ପକାଇ ଦେଇଥାନ୍ତି। ଦୀପର ବତି ସବୁବେଳେ ଜାଗୃତ ଅବସ୍ଥାରେ ରହିଥାଏ। ଏହି ବତିକୁ ଆପଣ ଆପଣଙ୍କର ବାହୁରେ ପିନ୍ଧିବା ଉଚିତ। କ'ଣ ପାଇଁ ପିନ୍ଧିବେ ନା, ଏହା କୌଣସି ସାଧାରଣ ବଳିତା ନୁହେଁ, ଏହା ସାକ୍ଷାତ ମାତା ଦୁର୍ଗାଙ୍କର ଆଶୀର୍ବାଦ ହୋଇଥାଏ। ତ ଏହାକୁ ଆପଣ ଧାରଣ କରିବା ଦ୍ୱାରା ଆପଣଙ୍କର ସବୁ କାର୍ଯ୍ୟରେ ସଫଳତା ମିଳିଥାଏ। ତ ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଭାବରେ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆମ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ।